Hello, welcome to my channel. ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କହିବେ। ଆଉ ଆପଣମାନଙ୍କର ଦିୱାଲି ପ୍ରିପାରେସନ୍ କେମିତି ଚାଲିଛି? ଆଉ ମୁଁ ଏବେ ଆସିଛି ଭୁବନେଶ୍ୱର 1 ନମ୍ବର ମାର୍କେଟ, ଯେଉଁଥିରେ କି ମୁଁ ଆଜି ଦିୱାଲିର ସପିଂ କରିବି। ଯେମିତିକି ଘର ପାଇଁ କିଛି ଲାଇଟ୍ସ, ଲିଚୁ ଲାଇଟ୍ସ କିଛି କିଣିବି, ଆଉ ଦୀପ କିଛି କିଣିବି, ଆଉ ଦୀପାବଳିରେ ଯାହା ବି ଦରକାର ଜିନିଷ ସେଇଟା ସବୁ ଆଜି ମୁଁ ଆସିଛି ଏଠି 1 ନମ୍ବର ମାର୍କେଟରେ। ଆଉ ମାର୍କେଟ ବହୁତ ହି ଭିଡ଼। ଆଉ ମୋ ସହିତ ଚାଲନ୍ତୁ, ଆଜି ଆମର 1 ନମ୍ବର ମାର୍କେଟ ବୁଲିବେ ଆଉ ଦେଖିବେ କେତେ ଲୋକ ଆଜି 1 ନମ୍ବର ମାର୍କେଟ ଆସିଛନ୍ତି। ଆଉ ସମସ୍ତେ ସବୁ ଘର ପାଇଁ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ନେଉଛନ୍ତି କିଣିକି। ଆଉ ମୁଁ ବି ଆସିଛି ମୋ ସାଙ୍ଗ ସାଙ୍ଗରେ ଦୀପ୍ତି, ଆଉ ମୋ ସହିତ ପୁଷ୍ପିତା ବି ଅଛି। ଆମେ ଆସିଛୁ ତିନି ଜଣ ଯାକ ମିଶିକି ସପିଂ କରିବାକୁ। ତ ଚାଲନ୍ତୁ, ଆମେ 1 ନମ୍ବର ମାର୍କେଟରେ ବୁଲିକି କିଣିବା ଯାହା ଆମର ଦରକାର। ତ ଏଇଟା ହେଉଛି 1 ନମ୍ବର ମାର୍କେଟର ଲିଚୁ ମାର୍କେଟ। ଏଇ ଭିତରେ ଲିଚୁ ଲାଇଟ୍ ହିଁ ଖାଲି ବିକ୍ରି ହେଉଛି, ଚାଇନାର, ଇଣ୍ଡିଆର। ଆଉ ବହୁତ ହି ମାନେ ରେଟ୍ ଯେତେ ମୁଁ ବାହାର ରେଟ୍ ଅପେକ୍ଷା 1 ନମ୍ବର ମାର୍କେଟରେ ରେଟ୍ ବହୁତ କମ୍ ଥିଲା। ଆଉ ଆମେ ସେଠୁ କିଣିକି ଆସିସାରିଲା ପରେ ମୁଁ ଆମ ଘର ପାଖ ମାର୍କେଟରେ ବୁଝିଛି, ପୁରା ଆକାଶ ପାତାଳର ତଫାତ୍, ପୁରା ମାନେ ଅଧିକରୁ ଅଧିକ ସେମାନେ ରେଟ୍ କହୁଛନ୍ତି। ଆଉ ତ ଆମେ ସେଇଠୁ ଲିଚୁ ନେଇକି ଆସିଲୁ। ତ ଏଇ ଜାଗାରୁ ମୁଁ ଘର ପାଇଁ ରଙ୍ଗୋଲି ନେବି। ରଙ୍ଗୋଲି ମତଲବ ରଙ୍ଗୋଲି ବନେଇବା ପାଇଁ ଯେଉଁ କଲର୍ ସବୁ ଦରକାର, ତ ଏଇଠୁ ସେଇଟା ମୁଁ କିଣିକି ନେବି। ଏଇଟା ବି 1 ନମ୍ବର ମାର୍କେଟ। ଆଉ ଏଇଟା ହେଉଛି ମୁଁ ସେ ରାସ୍ତାର ମାର୍କେଟଟା ତ କିଛି କହିପାରୁନି। ଏଠି ଦେଖନ୍ତୁ ଦୁଇପଟେ କେତେ ଗହଳି। ଆଉ 7:30 ଟାଇମ୍ ସେତେବେଳକୁ ହେଇଯାଇଥିଲା। ଆଉ ସବୁଆଡ଼େ ଲୋକ କିଣାକିଣିରେ ବ୍ୟସ୍ତ। ତ ସେଠୁ ଆମେ ଆସିଲା ପରେ ଆମକୁ ପ୍ରବଳ ଜୋରେ ଭୋକ କଲା। ତ ଏଇଟା ହେଉଛି ମାର୍କେଟ ବିଲ୍ଡିଂରେ ବରା ଆଉ ଆଳୁଚପ ଗୋଟେ ଜାଗାରେ ମିଳୁଛି, ଟଙ୍କିକିଆ ବରା ଆଳୁଚପ, ଆଉ ବହୁତ ହି ଟେଷ୍ଟି ଥିଲା। ଆଉ ଆମେ ସେଠି ତିନି ଜଣ ଯାକ 110 ଟଙ୍କାର ଆମେ ଖାଇଛୁ ସେଇଠି ଆଜି। ଏତେ ଜୋରେ ଭୋକ କରୁଥିଲା ମାର୍କେଟିଂ କରିକି।
ତ ମୁଁ ଏବେ ଘରକୁ ପଳେଇ ଆସିଲିଣି। ଆଉ ଆପଣମାନେ ତ ଦେଖିଲେ ମାର୍କେଟରେ କେତେ ଭିଡ଼ ଅଛି ଆଉ କ'ଣ କ'ଣ ସବୁ ମୁଁ କିଣିଲି। ଆଉ ଏବେ ସବୁ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କ'ଣ କ'ଣ କିଣିଛି। ଆଉ ଗୋଟେ କଥା ହେଲା ଯେ ଏବେ ବହୁତ ଗପିବି ଆଜି ମୁଁ, କାରଣ ବହୁତ ଦିନ ହେଲା ମୁଁ ଜମାରୁ କଥା ହେଇନି ଆପଣମାନଙ୍କ ସାଙ୍ଗରେ। ଆଉ ବହୁତ ଲେଟ୍ରେ ଭିଡ଼ିଓ ପୋଷ୍ଟ କରୁଛି, ବହୁତ ଦିନ ପରେ। ଆଜି ଦୀପାବଳି ସପିଂ, ଦିୱାଲି ପ୍ରିପାରେସନ୍ର ଭିଡ଼ିଓ ଆଜି। ତ ମୋ ଘର ମୁଁ ସଫା କରୁଛି ଆଉ କାଲି ପାଇଁ ଘର ସଜାସଜି କରିବା ପାଇଁ ସବୁ ରେଡ଼ି ହେଉଛି। ଆଉ ଏଇଟା ମୁଁ ଧନତେରସରେ ଆଣିଥିଲି, ଏଇଟା ଆପଣମାନଙ୍କୁ ଦେଖେଇ ପାରିନି। ଏଇଟା ମୁଁ ଲାଲଚାନ୍ଦରୁ ଆଣିଛି। ଧନତେରସରେ ତ କିଛି ସୁନା କି ରୂପା କିଣିବା ବହୁତ ହି ଶୁଭ। ଆଉ ତ ମୁଁ ଧନତେରସରେ ଆଣିଛି, ବଟ୍ ଏଇଟା ପୂଜା ହେଇନି, ଏଇଟା ମୋର କାଲି ପୂଜା ହେବ। ଏଇଟା ମୁଁ ନେଇକି ଆସିଛି ଲାଲଚାନ୍ଦରୁ ଗୋଟେ ରୂପାର ଠାକୁରଙ୍କ ପାଇଁ ଗିନା। ଆଉ ତ ଏଇଟା ମୋର କାଲି ଦୀପାବଳିରେ ପୂଜା ହେବ, ଠାକୁରଙ୍କ ପାଖରେ ଭୋଗ। ତ ଏଇଟା ମୁଁ ଆଣିଛି, ମୋର ଫାଷ୍ଟ କିଣିଛି ଏଇଟା। ଆଉ କ'ଣ କ'ଣ ଆଣିଛି ଦେଖାଉଛି। କାଷ୍ଟର ଅଏଲ୍ ଦୀପ ପାଇଁ। ଆଉ ଏକ ନମ୍ବର ମାର୍କେଟ ଆମେ ଯାଇଥିଲୁ, ଏକ ନମ୍ବର ମାର୍କେଟରୁ ଆଣିଛୁ ଦୀପ। ଦୀପ କ'ଣ ମୋର ଗୋଟେ ଭାଙ୍ଗି ଯାଇଛି ଗୋଟେ ଦୀପ। ମୋର ଆକ୍ଚୁଆଲି ଆର ବର୍ଷରୁ ଦୀପ ବହୁତ ଅଛି, ତ ସେଗୁଡ଼ାକ ମୁଁ ଆଡ଼୍ କରିବି। ଆଉ ନୂଆ ଦୀପ 5ଟା ଏଥିରେ ମିଶେଇବି ମୁଁ ନୂଆ ଦୀପ। ଆଉ ସଳିତା, ସ୍ୱାସ୍ତିକର 2ଟା ଚିହ୍ନ ଆଣିଛି। ଏଇଟା ଏମିତି କବାଟରେ ଗୋଟେ ମାରିବି, ଆଉ ଗୋଟେ ଠାକୁରଙ୍କ ପାଖରେ ଲଗେଇବା ପାଇଁ। ଆଉ ଆଣିଛି ଲିଚୁ, ଲିଚୁ ଲାଇଟ୍ ଆଣିଛୁ ମାର୍କେଟ ଭିତରୁ ଯାଇକିନି। ଏକ ନମ୍ବର ମାର୍କେଟରେ ଦେଖିଲେ ତ ଏତେ ଗହଳି, ଆପଣମାନେ ଦେଖିଥିବେ ଏତେ ଗହଳି ହେଇଛି। ଲିଚୁ ଆଣିଛି ମୁଁ, 2 ଭେରାଇଟିର ଲିଚୁ ଆଣିଛି। ଏଇଟା କାଲି ଆପଣ ଦେଖିବେ, ମୋ ବାଲକୋନିରେ ମୁଁ ସଜେଇବି। ତ ଏଇଟା 2ଟା ଯାକ ମିଶିକି 260 ଟଙ୍କା, 240 ଟଙ୍କା ସେ ନେଲା 2ଟା ଯାକ ମିଶେଇକି। ଆଉ କହିଛି ତ ଏଇଟା ବହୁତ ଭଲ ହେବ ବୋଲି, ବହୁତ ଲାଷ୍ଟିଂ କରିବ ବୋଲି। ତ ଆର ବର୍ଷ ମୁଁ 3ଟା ଲିଚୁ ଆଣିଥିଲି, ମୋର ଗୋଟେ ଲିଚୁ ହିଁ ବଳିଛି, ଆଉ 2ଟା ଲିଚୁ ନଷ୍ଟ ହେଇଗଲା। ଆଉ ଏଇଟା ହେଉଛି ଏ ବର୍ଷ ମୁଁ କିଣିକି ଆଣିଛି। ଆଉ ଆଣିଛି ରଙ୍ଗୋଲି ଆଣିଛି, ରଙ୍ଗୋଲି କାଲି ବନେଇବି, ରଙ୍ଗୋଲି ପାଇଁ ରଙ୍ଗ ଏଇଟା ନେଇକି ଆସିଛି। ଆଉ ଦେଖିବେ, ମୋ ଆପଣମାନେ ତ ଜାଣିଥିବେ ମୋ ହଜବେଣ୍ଡଙ୍କର ବିଜନେସ୍ ଯାହା ବି ତ ଅଛି, ତ ସେଇଠି ତାଙ୍କୁ ବି ସବୁ ଦୀପାବଳିରେ ଗିଫ୍ଟ ମିଳେ। ତ ଗୋଟେ ଗିଫ୍ଟ ଅଲରେଡ଼ି ଆମେ ଖୋଲିକି ଖାଇସାରିଲୁଣି, ଗୋଟେ ଡ୍ରାଏ ଫ୍ରୁଟ୍ସର ଗୋଟେ ପ୍ୟାକେଟ୍ ତାଙ୍କୁ ପୁରା ମିଳିଥିଲା। ତ ମୋ ହଜବେଣ୍ଡ ଯେଉଁ ବିଜନେସ୍ କରନ୍ତି, ତ ଫେଭିକଲ୍ କମ୍ପାନୀ ତରଫରୁ ତାଙ୍କୁ ଗିଫ୍ଟ ମିଳିଛି। ତ ଏଇ ଦୀପ ଆଉ ଏଠି ପୂଜାର ସବୁ ସାମାନ, ଆଉ ପୂଜା କରିବା ପାଇଁ ଗୋଟେ ବହି, ଆଉ ଗୋଟେ ଏଇଟା କ'ଣ କୁହନ୍ତି, ଏ ଯେଉଁ ସୁନପାମ୍ପୁଡ଼ିର ଗୋଟେ ପ୍ୟାକେଟ୍ ମିଳିଛି ଫେଭିକଲ୍ ତରଫରୁ। ଆଉ ଏଇଟା ହେଉଛି ବର୍ଜର ତରଫରୁ ମିଳିଛି, ବର୍ଜରର ସେ ଡିଷ୍ଟ୍ରିବ୍ୟୁଟର ନା, ତ ତାଙ୍କୁ ମିଳିଛି ବର୍ଜରରୁ। ମୁଁ ଦେଖୁଛି, ଏଇଟା ମୁଁ ପୁରା ରଖିଛି ସାଇଜ୍ କରିକି। ଇଏ ଏଇଟା ମିଳିଛି। ତ ଏଥିରେ କ୍ୟାଣ୍ଡେଲ୍ ଅଛି, ଗୋଟେ କାଚର କ୍ୟାଣ୍ଡେଲ୍। ଆଉ ଏମିତି ଏଇଟା ସବୁ କାଲି ମୁଁ ଡେକୋରେଟ୍ କରିବି ମୋ ଘର। ତ ଏଇଟା ଏମିତି 4ଟା ଦୀପ ମିଳିଛି ଆଉ ଚକୋଲେଟ୍ସ ମିଳିଛି 4ଟା। ଆଉ ଚକୋଲେଟ୍ସ ତ ମୁଁ ଖାଏନି, ସରି, ଚକୋଲେଟ୍ ତ ମୋତେ ଏତେ ଭଲ ପାଏନି, ମୁଁ ଡାଇଟିଂ କରୁଛି। ଚକୋଲେଟ୍ ଅଛି, ତ କାଲି ମୋ ଘରକୁ ଯେଉଁମାନେ ସବୁ ଗେଷ୍ଟ ଆସିବେ ତାଙ୍କୁ ଏଇଟା ମୁଁ ଦେବି। ଆଉ ତ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ଫ୍ଲୋଟିଂ ଯେଉଁ କରିବି ଏଇଟା କାଲି ମୁଁ ଫ୍ଲାୱାର ଦେଇକି ସବୁ ଆପଣମାନେ ଦେଖିବେ ନିଶ୍ଚିନ୍ତ। ତ ଏଇଟା ସବୁ ହେଉଛି ମୋର ଦିୱାଲି ସପିଂ, ଦିୱାଲି ଗିଫ୍ଟସ୍। ଆଉ ଡ୍ରାଇ ଫ୍ରୁଟ୍ସର ପ୍ୟାକେଟଟା ତ ଆମେ ଅଲରେଡ଼ି ଖାଇ ଦେଇଛୁ, ସେ ପ୍ୟାକେଟଟା ବହୁତ ହି ସୁନ୍ଦର ଥିଲା। ଆପଣ ରୁହନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ସେ ପ୍ୟାକେଟଟା। ତ ଏଇ ପ୍ୟାକେଟରେ ଡ୍ରାଇ ଫ୍ରୁଟ୍ସ ଆସିଥିଲା, କାଜୁ, ପିସ୍ତା, ଆଲମଣ୍ଡ ଆଉ କିସମିସ୍। ଦେଖନ୍ତୁ, ଆ ଭିତରେ ପିସ୍ତାର ଖୋଳ ଗୁଡ଼ାକ ଅଛି। ଆଉ ବହୁତ ହି ବଢ଼ିଆ ପ୍ୟାକେଟଟା, ଆକୁ ମୁଁ ରଖିଛି ମୋ ଜୁଏଲାରୀ ଫୁଏଲାରୀ ଯାହା ବି ଆ ଭିତରେ ରଖିବି। ମୋତେ ଏଇଟା ବଢ଼ିଆ ଲାଗୁଛି ଏ ପ୍ୟାକେଟଟା। ତ ଏଇଟା ହେଉଛି ମୋର ଥିଲା ଦିୱାଲି। ଆଉ କାଲି କ'ଣ ପିନ୍ଧିବି? ତ କାଲି ମୁଁ ଶାଢ଼ୀ ପିନ୍ଧିବି ଭାବିଛି, କାରଣ ଶାଢ଼ୀ ରହି କ'ଣ ହେବ ଶାଢ଼ୀ ସବୁ, ତ ଶାଢ଼ୀ କାଲି ପିନ୍ଧିବି ଆଉ ଗୋଟେ ଭଲ ଗେଟଅପ୍ ବାହାରିବି ଭାବିଛି। ବହୁତ ଦିନ ପରେ ବ୍ଲଗ୍ ବନଉଛି ନା, ତ କାଲି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଝକାସ ସଜ ହେବି। ଆଉ ଆପଣମାନେ ବି ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ ତ ଦୀପାବଳି, ସେଫ୍ ଦୀପାବଳି ଆଉ ଇକୋ ଫ୍ରେଣ୍ଡଲି ଦୀପାବଳି ସମସ୍ତେ ବନାନ୍ତୁ। ବାଣ ତ ମୁଁ ମୋ ପୁଅ ପାଇଁ ହିଁ ଅଳ୍ପ ଟିକେ କ'ଣ ଆଣିବି, ନହେଲେ ବେଶୀ ବାଣ ବି ମୁଁ ଆଣିବିନି। ମୋର ବାଣ ବେଶୀ ଆଣିବାର ନାହିଁ। ମୁଁ ଖାଲି ଘର ସଜେଇବି ଆଉ ପିଠାପଣା କିଛି ବନେଇବି। ଆଉ ଦୀପାବଳି ପୁରା ହେଲ୍ଦି ଦୀପାବଳି ଆମେ ମନେଇବୁ। ଆଉ ଗାଁକୁ ଆମେ ଯାଉ, ବଟ୍ ଏ ବର୍ଷ କିଛି ଠିକ୍ ନାହିଁ ଯିବୁ କି ନାହିଁ। ମୋତେ ଲାଗୁଛି ଆମେ ଏଇଠି ହିଁ ଦୀପାବଳି ମନେଇବୁ। ଆଉ ତ ଏତିକି ଥିଲା ଆଜିର ବ୍ଲଗ୍, ଛୋଟ ବ୍ଲଗ୍ ଥିବ, ତ ସମସ୍ତେ ଏନ୍ଜୟ କରନ୍ତୁ। ବହୁତ ଦିନ ପରେ ବ୍ଲଗ୍ ବନଉଛି।
ଆଉ ଆପଣମାନେ ମୋତେ ମିସ୍ କରୁଛନ୍ତି, ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଛି। ଆଗକୁ ମୋତେ ଲାଗୁଛି ମୁଁ ଧୀରେ ଧୀରେ ଏମିତି ମାନେ ଧୀରେ ଧୀରେ ବନେଇବା ଷ୍ଟାର୍ଟ କରିବି ଆଉ ଥରେ ବ୍ଲଗ୍, ଆଉ ବ୍ଲଗ୍ କି ଭିଡ଼ିଓ ଯାହା ବି ହଉ। ଆଉ ଏଇଟା ତ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ତ ନନଭେଜ୍ ମୁଁ ଖାଏନି। ଆମର ଘରେ ସବୁ ଆମେ ପିଆଜ ରସୁଣ ଖାଉଛୁ, ବଟ୍ ମଣ୍ଡେରେ ମୁଁ ଫାଷ୍ଟ ରଖୁଛି, ମଣ୍ଡେରେ ମୋର ଓଷା। ଆଉ ସବୁ ବାର ଆମେ ଖାଉଛୁ ପିଆଜ ରସୁଣ, କିନ୍ତୁ ଆଇଁଷ ଆମେ ଖାଉନୁ କାର୍ତ୍ତିକ ମାସରେ। ତ ସେମିତି କିଛି ଆଇଟମ୍ ବନଉନି, ତ ସେଥିପାଇଁକା ଆଉ କିଛି ରୋଷେଇ ବି ସେୟାର କରିପାରୁନି। ଯାହା ବି ବନଉଛି ଆଉ ଟାଇମ୍ ହେଉନି, ଆଉ ଇଚ୍ଛା ବି ହେଉନି ସେୟାର କରିବା ପାଇଁ। ତ ଭାବୁଛି ଆଗକୁ ଧୀରେ ଧୀରେ ମୁଁ ସେୟାର କରିବା ଷ୍ଟାର୍ଟ କରିବି। ଆଉ ବହୁତ ଗପୁଛି ଆଜି, ତେଣୁ ସରି ଗପୁଛି ବୋଲି। ରହିଲି, ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଉ ବିଗ୍ ବସ୍ କେଉଁମାନେ ଦେଖୁଛନ୍ତି ମୋତେ ନିଶ୍ଚୟ କହିବେ। ଆଜି ହେଉଛି ସଟରଡେ, ଏପିସୋଡ଼ଟା ମସ୍ତ ଦେବ, ତ ଏବେ ମୁଁ ବିଗ୍ ବସ୍ ଲଗେଇକି ଦେଖିବି। ରହିଲି, ବାଏ। ଆଉ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି, ହେଲା, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ମୋତେ କୁହନ୍ତୁ। ରହିଲି, ବାଏ।